ଖାଇଛ? କ'ଣ ଖାଇଛ? କାଲି ରାତିରେ ଖାଇଥିଲ? ଦିନକୁ କେତେ ଥର ଖାଉଛ? ନ ଖାଇଲେ କ'ଣ ହବ? ତାହେଲେ ଖାଦ୍ୟ ଖାଇଲେ ଆମେ ଶକ୍ତି ପାଉ। ଏଇଭଳି ଆଉ କେତେକ ଶକ୍ତି ସମ୍ପଦ ବିଷୟରେ ଆମେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ତୁମେ କେବେ ଗାଡ଼ିରେ ବା ବସରେ, କାରରେ କେବେ ବୁଲିତେ ଯାଇଛ? ଆଚ୍ଛା, କେବେ ଚିନ୍ତା କରିଛ ଯେ ଗାଡ଼ି କେମିତି ଚାଲେ? ପେଟ୍ରୋଲ କୋଉଠୁ ଆସେ? ଟାଙ୍କିରୁ କୋଉଠୁ ଆସେ? ଜାଣିନ। ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ତ ଆଜି ଆମେ କଣ ପଢିବା? କୋଇଲା ଓ ପେଟ୍ରୋଲିୟମ। ଆମେ ବିଭିନ୍ନ ଶକ୍ତି ଉତ୍ସରୁ ଶକ୍ତି ପାଇଥାଉ। ଏବେ ତମ ମନର କ୍ୱେଶ୍ଚନ ଆସୁଥିବ, ଶକ୍ତି ଉତ୍ସର ଅର୍ଥ କଣ ବା ଶକ୍ତି ଉତ୍ସ ମାନେ କଣ? ଶକ୍ତି ଉତ୍ସର ଅର୍ଥାତ୍ ହେଲା ଶକ୍ତିର ଭଣ୍ଡାର। ଆମେ ବିଭିନ୍ନ ଶକ୍ତିର ଭଣ୍ଡାରରୁ ଶକ୍ତି ପାଇଥାଉ। ବାକ୍ୟଟିକୁ ସରଳ ଓ ସୁନ୍ଦର କରିବା ପାଇଁ ଏଠି ଭଣ୍ଡାର ଜାଗାରେ ଉତ୍ସ ଲେଖାଯାଇଛି। ଆମେ ବିଭିନ୍ନ ଶକ୍ତି ଉତ୍ସରୁ ଶକ୍ତି ପାଇଥାଉ। ସେଗୁଡ଼ିକ କ'ଣ? ସୂର୍ଯ୍ୟ, ଜଳ, ବାୟୁ ଇତ୍ୟାଦି, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଇତ୍ୟାଦି। ଆଚ୍ଛା ପିଲାମାନେ, ଏଇ ଚିତ୍ରରେ ତମେ ସବୁ କଣ ଦେଖୁଛ? ସୂର୍ଯ୍ୟ ଆମକୁ କୋଉ ଶକ୍ତି ଦେଇଥାଏ ବା ସୂର୍ଯ୍ୟ ପାଖରୁ ଆମେ କୋଉ ଶକ୍ତି ପାଇଥାଉ? ଖାଲି ସେତିକି ନା ଆଉ କିଛି? ସୂର୍ଯ୍ୟ ବିନା ଏ ସାରା ଜଗତ ତିଷ୍ଠି ପାରିବ ନାହିଁ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଯଦି ସୂର୍ଯ୍ୟ ନ ହେରିବ, ଗଛ ତାର ଖାଦ୍ୟ ପ୍ରସ୍ତୁତ କରିପାରିବ ନାହିଁ ଆଉ ଏ ଜୀବଜଗତ ତିଷ୍ଠି ପାରିବ ନାହିଁ। ଆଚ୍ଛା, ଜଳ ଠାରୁ ଆମେ କଣ ପାଉଛେ ବା ଜଳ ଆମର କିପରି ସାହାଯ୍ୟ କରୁଛି? ଏଇଟା ଦେଖିଲ ଚିତ୍ରଟି, ଏଥିରେ କଣ ଦେଖୁଛ? ହଉ, ଠିକ ଅଛି। ଜଳ ଠାରୁ ଆମେ କଣ ସୁବିଧା ପାଉଛେ ବା ଜଳ ଆମର କିପରି ସାହାଯ୍ୟ କରୁଛି? ବାୟୁ ଆମର କିପରି ସାହାଯ୍ୟ କରୁଛି? Very good. ବାୟୁ ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସାହାଯ୍ୟ କରୁଛି ଓ ବାୟୁ ବିନା ଜୀବଜଗତ ବି ତିଷ୍ଠି ପାରିବ ନାହିଁ। ବାୟୁ ରହିଲେ ଆମେ ପ୍ରଶ୍ୱାସ ବା ନିଶ୍ୱାସ ନେଇପାରୁଛେ। ବୁଝିପାରିଲ? ଆମେ ଏତିକି ଜାଣିଲେ, ସୂର୍ଯ୍ୟ, ଜଳ, ବାୟୁ ବିଷୟରେ ଜାଣିଲେ। ଏବେ ଆମେ ଅନ୍ୟାନ୍ୟ ଶକ୍ତି ବିଷୟରେ, ଶକ୍ତି ସମ୍ପଦ ବିଷୟରେ ଜାଣିବା। ଯେ ଅନ୍ୟାନ୍ୟ ଶକ୍ତି ସମ୍ପତ୍ତି ବିଷୟରେ ଅଛନ୍ତି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଇତ୍ୟାଦି। ଆଚ୍ଛା କହିଲ, କୋଇଲା ଆମର କିପରି ସାହାଯ୍ୟ କରେ ବା କୋଇଲାରୁ ଆମେ କଣ ଶକ୍ତି ପାଇଥାଉ? ଜାଳିବାରେ ବ୍ୟବହାର କରିଥାଉ। ପେଟ୍ରୋଲିୟମକୁ ଆମେ କିପରି ବା ପେଟ୍ରୋଲିୟମ ଆମର କିପରି ସାହାଯ୍ୟ କରିଥାଏ? ପେଟ୍ରୋଲିୟମରେ ଡିଜେଲ ବା ପେଟ୍ରୋଲ ବା ଆମ ଗାଡ଼ି ଚଳାଇବା ପାଇଁ ପେଟ୍ରୋଲର ଆବଶ୍ୟକ। ଆଚ୍ଛା, ପ୍ରାକୃତିକ ଗ୍ୟାସ ଆମେ କିପରି ବା ପ୍ରାକୃତିକ ଗ୍ୟାସ ଆମର କିପରି ସାହାଯ୍ୟ କରେ? ପ୍ରାକୃତିକ ଗ୍ୟାସରେ ଆମେ ଯେଉଁ ଘରେ ବ୍ୟବହାର କରୁଛେ LPG gas, କେବେ ଜାଣିଛ ସେଇ ଗ୍ୟାସଟା କୋଉଠୁ ଆସେ? ସେଇଟା ହେଉଛି ପ୍ରକୃତରେ ପ୍ରାକୃତିକ ଗ୍ୟାସ। ବୁଝିପାରିଲେ ସମସ୍ତେ? ଏବେ ଏଗୁଡ଼ିକ ସବୁ ପ୍ରକୃତିରୁ ମିଳିଥାଏ। ଆମେ ଜାଣିଛେ ଏଗୁଡ଼ିକ ସବୁ ପ୍ରକୃତିରୁ ମିଳିଥାଏ। ତେଣୁ ଏଗୁଡ଼ିକୁ ପ୍ରକୃତିଦତ୍ତ ଶକ୍ତି ଉତ୍ସ ବା ପ୍ରାକୃତିକ ଶକ୍ତି ସମ୍ପଦ କୁହାଯାଏ। ଏବେ ତମ ମନରେ ପ୍ରଶ୍ନ ଆସୁଥିବ, ପ୍ରକୃତିଦତ୍ତ ମାନେ କଣ? ପ୍ରକୃତିଦତ୍ତର ଅର୍ଥାତ୍ ପ୍ରକୃତି ଯାହା ଆମକୁ ଦେଇଛି। ଦତ୍ତର ଅର୍ଥାତ୍ ଦେବା। ପ୍ରକୃତି ମାନେ ଭଗବାନ ଯେଉଁଟା ସୃଷ୍ଟି କରୁଛନ୍ତି, ପ୍ରକୃତି ଯାହା ଆମକୁ ଦେଇଛି। ଶକ୍ତି ଉତ୍ସ ମାନେ ଆମେ ଆଗରୁ ଜାଣିଛେ ଯେ ଶକ୍ତିର ଭଣ୍ଡାର, ତାକୁ ପ୍ରାକୃତିକ ଶକ୍ତି ସମ୍ପଦ କୁହାଯାଏ। ସମସ୍ତେ ବୁଝିପାରିଲ? ବହୁଳ ମାତ୍ରାରେ ବ୍ୟବହାର କରାଯାଇଥିବାରୁ ଏଗୁଡ଼ିକ ମଧ୍ୟରୁ କେତେକ ଶକ୍ତି ଉତ୍ସର ପରିମାଣ ଦ୍ରୁତ ହାରରେ କମିଯାଉଛି। ଏଇ ଶକ୍ତି ଭଣ୍ଡାର ଗୁଡ଼ିକ ଆମେ ବହୁ ମାତ୍ରାରେ ବ୍ୟବହାର କରୁଛେ, ଲୋକମାନେ ବା ମାନବମାନେ ଏହାକୁ ବହୁ ମାତ୍ରାରେ ବ୍ୟବହାର କରୁଛନ୍ତି, ସେଥିପାଇଁ ଏଗୁଡ଼ିକ ସରିଯାଉଛି। ବୁଝିପାରିଲ? ସରିଯାଉଛି ବା ବହୁତ ଶୀଘ୍ର ଶୀଘ୍ର ସରିଯାଉଛି। ସେଥିପାଇଁ ଏଠି ଲେଖା ହେଇଛି ଦ୍ରୁତ ହାରରେ କମିଯାଉଛି। କିନ୍ତୁ ଆଉ କେତେକ ଶକ୍ତି ଭଣ୍ଡାର ଅସରନ୍ତି। ଅସରନ୍ତିର ଅର୍ଥାତ୍ କ'ଣ ବା ଅସରନ୍ତିର ଅର୍ଥ କ'ଣ? ଯେଉଁଟା ସରେ ନାହିଁ ତାକୁ ଅସରନ୍ତି କୁହାଯାଏ। ବୁଝିପାରିଲ? ମନେ ରଖ, ଯେଉଁ ପ୍ରାକୃତିକ ଶକ୍ତି ଭଣ୍ଡାର ଗୁଡ଼ିକ ଖାଲି ହେବାରେ ଲାଗିଛି, ଅର୍ଥାତ୍ ସରିଯାଉଛି, ସେଗୁଡ଼ିକ ପୁନର୍ବାର ପ୍ରକୃତିରେ ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ଆବଶ୍ୟକ। ମାନେ ଯେଉଁ ପ୍ରାକୃତିକ ଶକ୍ତି ଭଣ୍ଡାର ଗୁଡ଼ିକ ଆମେ ଜାଣିଛେ ଯେ ମାନବମାନେ ପ୍ରାକୃତିକ ଶକ୍ତି ଭଣ୍ଡାର ଗୁଡ଼ିକ ବହୁତ ପରିମାଣରେ ବ୍ୟବହାର କରୁଛନ୍ତି, ସେଥିପାଇଁ ସେଗୁଡ଼ିକ ସରିଯାଉଛି। ଅନ୍ୟ ପକ୍ଷରେ ଅସରନ୍ତି ଶକ୍ତି ଭଣ୍ଡାର ଗୁଡ଼ିକ, ସେଗୁଡ଼ିକରୁ ଅସରନ୍ତି ଶକ୍ତି ଭଣ୍ଡାର ଗୁଡ଼ିକରୁ ବ୍ୟବହାର ଉପଯୋଗୀ ଶକ୍ତି ସଂଗ୍ରହ କରିବା ବ୍ୟୟ ସାପେକ୍ଷ। ସେଥିରେ ଯେତେ ଶକ୍ତି ଆଣିଲେ ବି ସେ ସେମିତି ରହିବ। ହେଲା, ବୁଝିପାରିଲ? ଏହି ପରିସ୍ଥିତିକୁ ଶକ୍ତି ସଙ୍କଟ କୁହାଯାଏ। ଭଲସେ ବୁଝ, ଏହି ପରିସ୍ଥିତିକୁ ଶକ୍ତି ସଙ୍କଟ କୁହାଯାଏ। ଶକ୍ତି ସଙ୍କଟ ଆମେ କାହାକୁ କହିବା? ଶକ୍ତି ସଙ୍କଟ କୁହାଯାଏ। ଶକ୍ତି ସଙ୍କଟ ବୁଝିପାରିଲ? ଶକ୍ତି ସଙ୍କଟ କାହାକୁ କୁହାଯାଏ? ଆଉ ଥରେ ଦେଖ, ଯେଉଁ ପ୍ରାକୃତିକ ଶକ୍ତି ଭଣ୍ଡାର ଗୁଡ଼ିକ ଖାଲି ହେବାରେ ଲାଗିଛି, ଅନ୍ୟ ପକ୍ଷରେ ଅସରନ୍ତି ଶକ୍ତି ଭଣ୍ଡାର ଗୁଡ଼ିକ ବ୍ୟବହାର ଉପଯୋଗୀ ଶକ୍ତି ସଂଗ୍ରହ କରିବା ଅତ୍ୟଧିକ ବ୍ୟୟ ସାପେକ୍ଷ। ଏହି ପରିସ୍ଥିତିକୁ ଶକ୍ତି ସଙ୍କଟ କୁହାଯାଏ। ତ ପିଲାମାନେ, ଆଜିର ଏଇ ପ୍ରସଙ୍ଗରେ ଆମେ କ'ଣ ଶିଖିଲେ? ଶକ୍ତିକୁ ସଂଗ୍ରହ କରିବା, ଶକ୍ତିକୁ ନଷ୍ଟ କରିବାକୁ ଦେବା ନାହିଁ ଓ ଶକ୍ତି ହିଁ ଜୀବନ। ଶକ୍ତି ଥିଲେ ହିଁ ଆମେ ଚାଲିପାରୁ ବା ବୁଲିପାରୁ, ଯାହା ବି କରିପାରୁ। ଧନ୍ୟବାଦ। ଆଜିର ପ୍ରସଙ୍ଗରେ ଏତିକି, ଆଉ ଅନ୍ୟ କ୍ଲାସରେ ଆମେ ପଢ଼ିବା।
Thank you, sir.